ଭଉଣୀ।
ଆରେ ସାନ ଭଉଣୀ ହବ ମୋ ଘରେ।
ଏଇଠି ଠିଆ ହ। ତୋତେ ଦେଖିଲା ବେଳେ ମତେ ଲାଗୁଛି ମାଙ୍କର ଚାକର ହବାକୁ ବି ଯୋଗ୍ୟ ନୁହଁ।
ଏ ମଉସା, ତମ ମୁଣ୍ଡ ଠିକ ନାହିଁ। ତମେ ତମ କାମ କର, ଆମକୁ ଆମ କାମ କରିବାକୁ ଦିଅ।
କଣ କହିଲୁ? ମୁଁ ମଉସା? ଏଇଟା କଣ ଦେଖିଲୁ?
ଝାଡୁଆ।
ଝାଡୁ। ଆର ମୂଳକୁ ଧରିଲେ ଅଗର ଅଳିଆ ସଫା କରାଯାଏ, ଆଉ ତା ମୂଳ ଅଗକୁ ଧରିଲେ ତମ ମାନଙ୍କ ଭଳିଆ ଅଳିଆକୁ ସଫା କରାଯାଏ। ଏ ପୁରୁଷ ଜାତିଟା ଅଳିଆ, ଏ ସମାଜ ଅଳିଆ। ଭଲ ରସ ଅଛି ତ ଏଠୁ ଚାଲିଯା, ତା ନହେଲେ ପରିସ୍ଥିତିଟା ଭଲ ହବନି। ଆଉ ଥରେ ମାଙ୍କ ଉପରକୁ ଆଖି ଉଠାଇଲେ କଥାଟା ଭଲ ହବନି।
ଆଖି ଉଠେଇ ଚାଲିଲେ କଣ କରିବୁ ବେ?
କଣ କହିଲୁ? ମୁଁ ବୁଢା? ଆରେ ମୁଁ ବୟର ଅଣ୍ଡା ଖିଆ କି ଓମ୍ଫେଡ କ୍ଷୀର ଖିଆ ବୁଢା ନୁହଁ। ମୁଁ ହଉଛି ଖାଣ୍ଟି ଅଣ୍ଡା ଖାଇଛି, ମା କ୍ଷୀର ପିଇଛି। ଏଇଟା ହଉଛି ଖାଣ୍ଟି ହାଡ଼।
ଡାଇଲଗ ମାଇଲା ବେ ଶଳା ବୁଢା। ସେ କହୁଛି ଖାଣ୍ଟି ହାଡ଼, ମାଗିଲେ ଖାଲି କନ କନ ହଉଛି ଆଉ। ନିଶ୍ୱାସ ବନ୍ଦ କର, ନିଶ୍ୱାସ ବନ୍ଦ କର, ବନ୍ଦ କର। ମଉସା, ଆପଣ ବାପ ସମାନ, ଆପଣ ଯାଆନ୍ତୁ, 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 ଯାଆନ୍ତୁ। ଏ ବାଦଲ, ମଉସାକୁ ବାପା ଡାକିଦେଲି, ସେ ଏକାଥରେ ଭୁଲି ଘର। ଆଉ କଣ କହୁଥିଲୁ? ଦେଶୀ ଅଣ୍ଡା ଖାଇଛୁ ତୁ? ଦେଶୀ ଅଣ୍ଡା ଖାଇଲେ ମୁଁ ଦେଶୀ ଭଞ୍ଜା ଖାଇଛି। ଦେଖ, ତୁ ଗୋଟାଏ ମାର କ୍ଷୀର ଖାଇଲେ ମୁଁ କେତେଟା ମାର କ୍ଷୀର ଖାଇଛି ତାର ହିସାବ ନାହିଁ। ମୁଁ ଅରଣ୍ୟର ଗତ୍ୟା, ମୁଁ ଗୋଟେ ଚିତା ବାଘ। ପିଚ ରାସ୍ତା ଶିକାର କରିବା ମୁଁ ଶିଖିଛି। ଆଉ ଗୋଟାଏ ପଦ ଆଗକୁ ଆଗେଇବୁ ତ ଏ ବୁଢା ସେମିତି ମରିବ, ସେଦିନ ଯେମିତି ରାବଣ ହାତରୁ ସୀତାକୁ ବଞ୍ଚେଇବାକୁ ଯାଇ ଜଟାୟୁ ପକ୍ଷୀ ମରିଥିଲା। ହବ ତା ଏତେ ବଡ଼ ରସି ଅଣ୍ଟା ଚିରି ଯାଇ 25 କିଲିଆ ତାର ଝୁଲିବ। ଚଲ, କଣ କାମ ସାରିଦେଇଛୁ ଏତେ ଜଲ୍ଦି? ଏ ତୁ ରେପ୍ କଲୁ ନା ସେ ରେପ୍ କଲା? ସରିଛି ତ? ଏଇ ଶୁଣୁ, ସେଟା ରେପ୍ ହେଇଛି ପଡ଼ିଛି, ଇଏ ବୁଢା ଏଇଠି ମାଡ଼ ଖାଇକି ଏକ୍ସରସାଇଜ କରୁଛି। ଚାଲ, ଆମେ ପଳେଇବା।
ତମେ ମତେ କ୍ଷମା କରିଦେବ ମା।